ଆସିଯାଇଛି 2022ର କାଳିଆ ଯୋଜନା ହିତାଧିକାରୀମାନଙ୍କର ଲିଷ୍ଟ। କେମିତି ଖୋଜିବେ ନିଜ ନାମ ଏବଂ ଯଦି ଆପଣ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ପାଇବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀ ହେବାକୁ ଥିବା ସମସ୍ତ ବ୍ୟକ୍ତି ତାଲିକାରେ ସେମାନଙ୍କ ନାମ ଯାଞ୍ଚ କରିପାରିବେ। କ୍ଷୁଦ୍ର ଏବଂ ମାର୍ଜିନାଲ କୃଷକମାନଙ୍କ ସହିତ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ପାଇଁ କାଳିଆ ଯୋଜନା ନ୍ୟୁ ଲିଷ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ। ଓଡ଼ିଶା ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରକାଶ କରିଛନ୍ତି। ଏହି ଆର୍ଟିକିଲରେ ଆମେ କୃଷକ କାଳିଆ ଯୋଜନା ପାଇଁ ଓଡ଼ିଶା ସରକାରୀ ଯୋଜନା ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କରିବା। ଏହି ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ନାମ ତାଲିକାଭୁକ୍ତ ହୋଇଛି। ଆପଣମାନେ ଏଠାରେ ଆମ ପୃଷ୍ଠା ମାଧ୍ୟମରେ ହିତାଧିକାରୀମାନଙ୍କର ପିଡିଏଫ୍ ଯାଞ୍ଚ କରିପାରିବେ। ଗ୍ରାମଜ୍ଞାନୀ ଏବଂ ଜିଲ୍ଲା ଜ୍ଞାନୀ ଆବେଦନକାରୀଙ୍କ ତାଲିକା ଯାଞ୍ଚ କରିବା ପାଇଁ ଆମେ ସହଜ ପଦ୍ଧତି ବିଷୟରେ ବିସ୍ତୃତ ବିବରଣୀ ଦେବୁ। କାଳିଆ ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଯେଉଁମାନେ ଭୂମିହୀନ କୃଷି ଶ୍ରମିକ, କ୍ଷୁଦ୍ର କୃଷକ, ମାର୍ଜିନାଲ କୃଷକ, ଦୁର୍ବଳ କୃଷି ଘରଗୁଡ଼ିକ କିମ୍ବା ଭୂମିହୀନ କୃଷି ଘରଗୁଡ଼ିକ, ଫସଲ କିମ୍ବା କୃଷକ ଅଂଶୀଦାର କରନ୍ତି। କାଳିଆ ଯୋଜନାର ଯୋଗ୍ୟତା ମାନଦଣ୍ଡ। ଏହି ଯୋଜନାର ଲାଭ ପାଇବାକୁ ଆବେଦନ କରୁଥିବା ବ୍ୟକ୍ତି ସେ ନିଶ୍ଚିତ ଭାବରେ ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। କ୍ଷୁଦ୍ର କିମ୍ବା ସୀମାବଦ୍ଧ କୃଷକ ବର୍ଗରେ ରହିବା ଉଚିତ। 1ରୁ 2 ହେକ୍ଟର କିମ୍ବା ତାଠାରୁ କମ୍ ଜମି ଭରା ରହିବା ଦରକାର। ଦାରିଦ୍ର୍ୟ ରେଖା ତଳେ ରହିବା ଉଚିତ। ଏକ ସରକାରୀ ଚାକିରି କିମ୍ବା ପିଏସ୍ୟୁ ଧାରଣ କରିବା ଉଚିତ ନୁହେଁ। ଏକ ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ। ଡକ୍ୟୁମେଣ୍ଟ ଆବଶ୍ୟକ। ଏହି ଯୋଜନା ଅଧୀନରେ ଜଣେ ହିତାଧିକାରୀ ହେବାକୁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଏହି ଦଲିଲ ଗୁଡ଼ିକ ହେଉଛି ଆଇଡିର ପ୍ରମାଣ, ଠିକଣା ପ୍ରୁଫ୍, କୃଷି ଜମିର ଜମି ପେପର, ଆୟର ପ୍ରମାଣପତ୍ର ଏବଂ ବ୍ୟାଙ୍କର ପାସବୁକ୍।